ଗୋଟେ ସୁନ୍ଦର କାହାଣୀ, ଏଣ୍ଟରଟେନମେଣ୍ଟ ପ୍ୟାକେଜ୍ ପୁରା ମୁଁ କହିବି ଦଶହରା ମାର୍କେଟ ପାଇଁ। ବ୍ଲକବଷ୍ଟର ମ୍ୟୁଜିକାଲ ଟିମ୍ ସହିତ ମ୍ୟୁଜିକ୍ ନେଇକି ଆସିଛନ୍ତି ଗୌରବ ଆନନ୍ଦ, ତା ସହିତ ଅମିତ ସାର୍ ଅଛନ୍ତି ଯିଏ କୋରିଓଗ୍ରାଫି କରିଛନ୍ତି। ବହୁତ ସୁନ୍ଦର କାମ ହେଇଛି। ଗୀତକୁ ଆପଣମାନେ ଅଲରେଡ଼ି ଏତେ ଭଲ ପାଇବା ଦେଇଛନ୍ତି। ଲୁକ୍ ବିଷୟରେ ଯଦି ଆପଣ ପଚାରିବେ, ବହୁତ ହୋମୱାର୍କ କରିବାକୁ ପଡ଼େ, ଯେହେତୁ ଲାଷ୍ଟ 2 ବର୍ଷ ହେବ ଆମେ ଗୀତ କିଛି କିଛି କରିଛୁ, ଧୂଳିଆ ଜନ୍ଦା, ଲାଲ୍ ଟହଟହ, କେଉଁଠି ନା କେଉଁଠି ସେମ୍ ଡ୍ୟାନ୍ସ ନମ୍ବର୍ସ। ସେଥିପାଇଁ ମୋତେ ରିପିଟେଟିଭ୍ ଲାଗିବାର ନଥିଲା, କିଛି ନୂଆ ଆଣିବାର ଥିଲା। ଝୁଲା ବେଣୀ, ସେଥିପାଇଁ ଫର୍ଷ୍ଟ ଲୁକ୍ରେ ଦେଖିଥିବେ, ଫର୍ଷ୍ଟ ଇଣ୍ଟ୍ରୋରେ ଅଛି ମୋର, ମୁଁ ବେଣୀ କରିଛି, ସେ ବେଣୀକୁ ଏତେ ଡେକୋରେଟ୍ କରିଛି। ସେକେଣ୍ଡ ଖୋସା ବିଷୟରେ କୁହାଯାଇଛି, ସେଥିପାଇଁ ଖୋସା କରାହେଇଛି। ଛୋଟ ଛୋଟ ଜିନିଷ ଯେମିତିକି ଚିତା ପଡ଼ିଛି, ହାତରେ ଟାଟୁ ହେଇଛି। ପୁନୀତ ସାର୍ଙ୍କ ସାଙ୍ଗରେ କାମ କରିବାର ଏକ୍ସପିରିଏନ୍ସ ବହୁତ ବଢ଼ିଆ ଥିଲା। ବହୁତ ଜଣେ ଭଲ ମଣିଷ, ଏକ୍ସଟ୍ରିମଲି ବ୍ୟୁଟିଫୁଲ୍ ମଣିଷ, ତା ସହିତ ବହୁତ ହାର୍ଡ଼ୱାର୍କିଂ, ବହୁତ ସିନସିୟର। ଲିପି ଅପା ଜଣେ ବହୁତ ହି ଭଲ ଆକ୍ଟର, ଏକ୍ସଟ୍ରିମଲି ଭଲ ଆକ୍ଟର। ଆଉ ମୋର I think ସବୁଠୁ ଅଧିକା ବଣ୍ଡ ଯଦି ମୁଁ କାହା ସାଙ୍ଗେ କରିଛି, ସେ ହେଉଛନ୍ତି ଲିପି ଅପା। ବହୁତ ବଢ଼ିଆ ଲାଗିଲା ତାଙ୍କ ସହିତ କାମ କରି।
ନମସ୍କାର, ପ୍ରତିଦିନ ଟିଭିକୁ ସ୍ୱାଗତ କରୁଛି ମୁଁ କ୍ରାନ୍ତି। ଦଶହରା ବଜାରକୁ ସରଗରମ କରିବା ପାଇଁ ଆସୁଛି ଦୁଇ ଦୁଇଟି ଓଡ଼ିଆ ଚଳଚ୍ଚିତ୍ର। ଗୋଟେ ପଟେ ଅନୁଭବଙ୍କ ଚାରିଧାମ ରହିଥିବା ପଟେ ଆଉ ଗୋଟେ ପଟେ ଅର୍ଦ୍ଧେନ୍ଦୁଙ୍କ ଚ୍ୟାଲେଞ୍ଜ ରହିଛି। ତାହେଲେ କିଏ କାହାକୁ ଚ୍ୟାଲେଞ୍ଜ ଦେବ ଆଉ ଏ ଚ୍ୟାଲେଞ୍ଜରେ କେମିତି ଆଗକୁ ଯାଇକି ଟକ୍କର ହେବ, ଆସନ୍ତୁ ଆମ ସହ ଅଛନ୍ତି ଚ୍ୟାଲେଞ୍ଜ ଚଳଚ୍ଚିତ୍ରର ଅଭିନେତ୍ରୀ ଏଲିନା ସାମନ୍ତରାୟ, ତାଙ୍କ ସହ କଥା ହେବା। ମ୍ୟାଡ଼ାମ୍, ଆପଣଙ୍କୁ ପ୍ରତିଦିନ ଟିଭିକୁ ସ୍ୱାଗତ କରୁଛି। ମ୍ୟାଡ଼ାମ୍, ଏ ଯେଉଁ ଆପଣଙ୍କ ଚଳଚ୍ଚିତ୍ର ଆସୁଛି ଚ୍ୟାଲେଞ୍ଜ, ତ ଚ୍ୟାଲେଞ୍ଜ ସହ ଆଉ ଗୋଟେ ମୁଭି ବି ଆସୁଛି ଚାରିଧାମ, ତ କେମିତି ଦୁଇଟି ମୁଭି ଭିତରେ ଟକ୍କର ହେବ ନା କେମିତି କ'ଣ ଚ୍ୟାଲେଞ୍ଜ ରହିବ?
ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଚ୍ୟାଲେଞ୍ଜ ରିଲିଜ୍ ହେଉଛି 26 ଅଫ୍ ସେପ୍ଟେମ୍ବରରେ। ଆପଣ ସମସ୍ତଙ୍କୁ ଅନୁରୋଧ, ଗୋଟେ ସୁନ୍ଦର କାହାଣୀ, ଏଣ୍ଟରଟେନମେଣ୍ଟ ପ୍ୟାକେଜ୍ ପୁରା ମୁଁ କହିବି ଦଶହରା ମାର୍କେଟ ପାଇଁ। ଆପଣମାନେ ଆସିକି ସିନେମା ଘରରେ ଦେଖନ୍ତୁ, ସବୁ ସିନେମାକୁ ଭଲ ପାଇବା ଦିଅନ୍ତୁ, ସବୁ ସିନେମାକୁ ସପୋର୍ଟ କରନ୍ତୁ। ସବୁ ସିନେମା କମର୍ସିଆଲ ସକ୍ସେସ୍ ହେଲେ ଓଡ଼ିଆ ଇଣ୍ଡଷ୍ଟ୍ରି ଗ୍ରୋ କରିବ। ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ ଆପଣମାନଙ୍କର ସପୋର୍ଟ ଦରକାର। ସୋ ସମସ୍ତଙ୍କୁ ଅନୁରୋଧ କରିବି, ଦଶହରା ମାର୍କେଟରେ ଓଡ଼ିଆ ସିନେମା ହିଁ ଆସିକି ବହୁ ମାତ୍ରାରେ ପ୍ରେକ୍ଷାଳୟରେ ଦେଖନ୍ତୁ।
ମ୍ୟାଡ଼ାମ୍, ଗୋଟେ ପଟେ ଅନୁଭବ ଅଛନ୍ତି ଆଉ ଗୋଟେ ପଟେ ଅର୍ଦ୍ଧେନ୍ଦୁ ଅଛନ୍ତି, ତ ଚାରିଧାମକୁ ଚ୍ୟାଲେଞ୍ଜ ଦେଇପାରିବ କି ନା ଚ୍ୟାଲେଞ୍ଜ ଚାରିଧାମକୁ ଚ୍ୟାଲେଞ୍ଜ ଦେବ?
ଚ୍ୟାଲେଞ୍ଜରେ ଅଛନ୍ତି ଗୋଟେ ସୁନ୍ଦର ଷ୍ଟାରକାଷ୍ଟ ଆପଣ ଦେଖିବାକୁ ପାଇବେ। ଡିରେକ୍ଟର ଅଛନ୍ତି ସାଇ କିରଣ ମଙ୍ଗରାଜ, DOP ଅଛନ୍ତି ପ୍ରତାପ ରାଉତ, ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି ଗୌରବ ଆନନ୍ଦ। ତାଙ୍କର ସୁନ୍ଦର ମ୍ୟୁଜିକାଲ ଟିମ୍ ରହିଛି। ଅସୀମା ଅଛନ୍ତି, କୁଲଦୀପ ଅଛନ୍ତି, ଅନ୍ତରା ଅଛନ୍ତି, ଗୌରବ ନିଜେ ଗାଇଛନ୍ତି ଦୁଲଦୁଲି ଗୀତ। ଗୋଟେ ଅନ୍ତରା, ସରି, ଅନନ୍ୟା ଅଛନ୍ତି, ହ୍ୟୁମାନ୍ ସାଗର ଅଛନ୍ତି। I think ଗୋଟେ ସୁନ୍ଦର ବ୍ଲକବଷ୍ଟର ମ୍ୟୁଜିକାଲ ଟିମ୍ ସହିତ ମ୍ୟୁଜିକ୍ ନେଇକି ଆସିଛନ୍ତି ଗୌରବ ଆନନ୍ଦ, ତା ସହିତ ଅମିତ ସାର୍ ଅଛନ୍ତି ଯିଏ କୋରିଓଗ୍ରାଫି କରିଛନ୍ତି। ବହୁତ ସୁନ୍ଦର କାମ ହେଇଛି। ଗୀତକୁ ଆପଣମାନେ ଅଲରେଡ଼ି ଏତେ ଭଲ ପାଇବା ଦେଇଛନ୍ତି, ମୋର ବିଶ୍ୱାସ ସିନେମା ଯେତେବେଳେ ପ୍ରେକ୍ଷାଳୟରେ ଆସିବ ତାକୁ ମଧ୍ୟ ସେତିକି ଭଲ ପାଇବା ଦେବେ।
ମ୍ୟାଡ଼ାମ୍, ଆପଣଙ୍କର ମୁଭିରେ ଯେଉଁ ଗୀତ ଦୁଇଟି ଅଛି, ଭାଙ୍ଗ ନିଶା ଆଉ ଆପଣଙ୍କର ଦୁଲଦୁଲି, ଦୁଲଦୁଲି ସଙ୍ଗରେ ଆପଣଙ୍କର କୋରିଓଗ୍ରାଫି ଯେମିତି ରହିଛି, ଆପଣଙ୍କର ଡ୍ରେସଅପ୍ ଗେଟଅପ୍ ବି ବହୁତ ସୁନ୍ଦର ରହିଛି, ତ ସେ ଗେଟଅପ୍ କିଏ ବାଛିଥିଲେ ଆଉ କେମିତି ଆଇଡ଼ିଆ ଆସିଥିଲା, କ'ଣ କହିବେ ସେ ବିଷୟରେ?
ଦୁଲଦୁଲି ଗୀତକୁ ଗାଇଛନ୍ତି ଗୌରବ ଆନନ୍ଦ ନିଜେ ଆଣ୍ଡ ଅସୀମା। ଲୁକ୍ ବିଷୟରେ ଯଦି ଆପଣ ପଚାରିବେ, ବହୁତ ହୋମୱାର୍କ କରିବାକୁ ପଡ଼େ, ଯେହେତୁ ଲାଷ୍ଟ 2 ବର୍ଷ ହେବ ଆମେ ଗୀତ କିଛି କିଛି କରିଛୁ, ଧୂଳିଆ ଜନ୍ଦା, ଲାଲ୍ ଟହଟହ, କେଉଁଠି ନା କେଉଁଠି ସେମ୍ ଡ୍ୟାନ୍ସ ନମ୍ବର୍ସ। ସେଥିପାଇଁ ମୋତେ ରିପିଟେଟିଭ୍ ଲାଗିବାର ନଥିଲା, କିଛି ନୂଆ ଆଣିବାର ଥିଲା। ସେଇ ଚେଷ୍ଟା ମୋର ବହୁତ ଥିଲା। ବହୁତ ପରିଶ୍ରମ କରିଛୁ ଲୁକ୍ କ୍ରିଏଟ୍ କରିବା ପାଇଁ। ତିନିଟା ଲୁକ୍ ଅଛି, ତିନିଟା ଡିଫରେଣ୍ଟ ଡିଫରେଣ୍ଟ ଲୁକ୍ ଉପରେ କାମ ହେଇଛି। ମୋର ଯିଏ ଡିଜାଇନର ଅଛନ୍ତି ମହେନ୍ଦ୍ର ବରା, ଲିଟୁ ଭାଇ, ସେ ବହୁତ ପରିଶ୍ରମ କରିଛନ୍ତି। ଅମିତ ସାର୍ଙ୍କର ବହୁତ ହାତ ରହିଛି, ଅମିତ ନାୟକ ସାର୍ କୋରିଓଗ୍ରାଫର, ତାଙ୍କର ବହୁତ ହାତ ରହିଛି। ତା ସହିତ ମୋର ମେକଅପ୍ ସୁଧୀର ଭାଇ, ହେୟାର ସୁମି ଅପା, ପୁରା ମୋର ଟିମ୍କୁ ଏଣ୍ଟାୟାର କ୍ରେଡ଼ିଟ୍ ଯାଏ। ଆମମାନଙ୍କର ହାତ କିଛି ନଥାଏ, ସେମାନଙ୍କର ବହୁତ ଦିନର ପରିଶ୍ରମ, ହୋମୱାର୍କ ପରେ ହିଁ ଆମେ ଗୋଟେ ଏମିତି ଲୁକ୍ କ୍ରିଏଟ୍ କରିପାରୁ। ଛୋଟ ଛୋଟ ଜିନିଷ ଉପରେ ବହୁତ ମାଇନ୍ୟୁଟଲି ଆମେ ଧ୍ୟାନ ଦେଇଛୁ, ଯେମିତିକି ଗୀତରେ ଅଛି ଝୁଲା ବେଣୀ, ସେଥିପାଇଁ ଫର୍ଷ୍ଟ ଲୁକ୍ରେ ଦେଖିଥିବେ, ଫର୍ଷ୍ଟ ଇଣ୍ଟ୍ରୋରେ ଅଛି ମୋର, ମୁଁ ବେଣୀ କରିଛି, ସେ ବେଣୀକୁ ଏତେ ଡେକୋରେଟ୍ କରିଛି। ସେକେଣ୍ଡ ଖୋସା ବିଷୟରେ କୁହାଯାଇଛି, ସେଥିପାଇଁ ଖୋସା କରାହେଇଛି। ଛୋଟ ଛୋଟ ଜିନିଷ ଯେମିତିକି ଚିତା ପଡ଼ିଛି, ହାତରେ ଟାଟୁ ହେଇଛି, କିଛି କିଛି ଜାଗାରେ ମୁଁ ଷ୍ଟୋନ୍ସରେ ଏଇଠି କାମ କରିଛି। ଏଗୁଡ଼ା ସବୁ ଏଇ ଛୋଟ ଜିନିଷ ମୋର ମୁଁ ଟିକେ ଟିକେ ଇନପୁଟ୍ ଦେବାକୁ ଚେଷ୍ଟା କରିଛି, ବଟ୍ ଏଣ୍ଟାୟାର ଲୁକ୍ର credit goes to Amit sir and Litu ଭାଇ। ବହୁତ ପରିଶ୍ରମ ହୁଏ, ଛୋଟରୁ ଛୋଟ ଜିନିଷ, ମାନେ ଜୁତି, ମାନେ ପାଉଁଜିଠୁ ନେଇକି ମୁଣ୍ଡରେ କ'ଣ ଲାଗିବ, ସବୁ ଜିନିଷର ଧ୍ୟାନ ରଖାଯାଏ। ସୋ ଆମେ କେବଳ ପର୍ଦ୍ଦା ଉପରେ ଦେଖାଯାଉ, ଆମ ପଛରେ 100 200 ଲୋକଙ୍କର ନଜର ଥାଏ।
ଆମ ପଛରେ କାମ ଥାଏ, ସେମାନେ ଲୁଚି ଯାଆନ୍ତି। ତ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ତାଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି।
ମ୍ୟାଡ଼ାମ୍, ସେଟ୍ରେ ଆମେ ଯେମିତି ଟ୍ରେଲରରେ ଦେଖିଲୁ ପୁନୀତ ଇସାର ସାର୍ ଅଛନ୍ତି, ଯାହାଙ୍କୁ ଆମେ ଛୋଟବେଳୁ ଦୁର୍ଯ୍ୟୋଧନ ରୂପରେ ଦେଖି ଆସୁଛୁ, ତ ତାଙ୍କ ସହ କାମ କରିବା କେତେ ଟଫ୍ ଥିଲା, କେମିତି ଥିଲା ସେ ଏକ୍ସପିରିଏନ୍ସ?
ପୁନୀତ ସାର୍ଙ୍କ ସାଙ୍ଗରେ କାମ କରିବାର ଏକ୍ସପିରିଏନ୍ସ ବହୁତ ବଢ଼ିଆ ଥିଲା। ବହୁତ ଜଣେ ଭଲ ମଣିଷ, ଏକ୍ସଟ୍ରିମଲି ବ୍ୟୁଟିଫୁଲ୍ ମଣିଷ, ତା ସହିତ ବହୁତ ହାର୍ଡ଼ୱାର୍କିଂ, ବହୁତ ସିନସିୟର। କାମ କରିବାର ସୁଯୋଗ ସମସ୍ତଙ୍କୁ ମିଳେନି। ଓଡ଼ିଶାରେ ପ୍ରଥମ ଥର ପାଇଁ ସେ ଆସିଛନ୍ତି। ଆମକୁ ଆମର ଏ ଭାଗ୍ୟ ଯେ ଆମକୁ କାମ କରିବାର ସୁଯୋଗ ମିଳିଛି। ବହୁତ କିଛି ଶିଖିବାର ଅଛି। ଯେଉଁ ଏଜ୍ରେ ସେ ଯେଉଁ କାମ କରୁଛନ୍ତି, ମୁଁ ତ ସବୁବେଳେ ଭାବିଛି ସେଇ ଏଜ୍ରେ ଆମେ ମାନେ କ'ଣ ହିଁ କରୁଥିବା। ସୋ ତାଙ୍କୁ ଧନ୍ୟବାଦ ଯେ ସେ ଆମକୁ ଆସିକି ବହୁତ କିଛି ଶିଖେଇଲେ। ବହୁତ ରାତି ହୋଲ୍ ନାଇଟ୍ ସୁଟିଂ ହେଇଛି, କିନ୍ତୁ ସାର୍ ଟିକିଏ 2 ମିନିଟ୍ ପାଇଁ ବି ଆଖି ବନ୍ଦ କରନ୍ତିନି। ଓଲଟା ଆମମାନଙ୍କୁ କେମିତି ଆମମାନଙ୍କ ବିଷୟରେ ଜାଣିବେ, ଇଚ୍ ଆଣ୍ଡ ଏଭ୍ରି ଆର୍ଟିଷ୍ଟଙ୍କ ବିଷୟରେ ସିଏ ଜାଣିବାକୁ ଇଚ୍ଛା କରିଛନ୍ତି। ସମସ୍ତଙ୍କ ବିଷୟରେ, ସମସ୍ତଙ୍କ ସିନେମା ବିଷୟରେ, ଇଣ୍ଡଷ୍ଟ୍ରି ବିଷୟରେ, ସିନେମା ବିଷୟରେ ସବୁ ଜାଣିବା ପାଇଁ ଇଚ୍ଛା କରିଛନ୍ତି। ଆଉ ସେଥିପାଇଁ ବୋଧେ ଏତେ ବଡ଼ ଲେଜେଣ୍ଡାରୀ ଆକ୍ଟର ଜଣେ। ସୋ କାମ କରିକି ବହୁତ ବଢ଼ିଆ ଲାଗିଲା।
ମ୍ୟାଡ଼ାମ୍, ଯଦି ମୁଁ ଆପଣଙ୍କୁ କୁହେ କି ମୋ ତରଫରୁ ହେଉ କିମ୍ବା ଦର୍ଶକମାନଙ୍କ ତରଫରୁ ହେଉ, ଯଦି ଆପଣଙ୍କୁ ମୁଁ କୁହେ କି ମ୍ୟାଡ଼ାମ୍, ଆପଣ ମୋର ଗୋଟେ ଚ୍ୟାଲେଞ୍ଜ ଆକ୍ସେପ୍ଟ କରନ୍ତୁ, ଆପଣ ଆକ୍ଟିଂ ନ କରି ସିଙ୍ଗିଂ କରନ୍ତୁ ବା ଗୀତ ଗାଆନ୍ତୁ, ତ ଆପଣ ଗ୍ରହଣ କରିବେ କି ସେ ଚ୍ୟାଲେଞ୍ଜ?
ନାଇଁ, ମୁଁ ବିଲକୁଲ ଆକ୍ସେପ୍ଟ କରିବିନି। ମୁଁ ଯେଉଁଥିପାଇଁ ଲୋକମାନଙ୍କର ଭଲ ପାଇବା ପାଇଛି, ଦର୍ଶକମାନେ ଯେଉଁଥିପାଇଁ ମୋତେ ଭଲ ପାଇବା ଦେଇଛନ୍ତି, ମୁଁ ସେଇ ପ୍ରଫେସନରେ ବହୁତ ଖୁସି ଅଛି। ଆଣ୍ଡ ମୁଁ ବହୁତ ଖୁସି ଯେ ଆମ ପାଖରେ ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ପାଖରେ ବହୁତ ବ୍ରିଲିଏଣ୍ଟ ସିଙ୍ଗର୍ସ ଅଛନ୍ତି, ଯେଉଁମାନେ ଆମକୁ ସୁନ୍ଦର ଦେଖାନ୍ତି, ଆମ ପାଇଁ ଗାଇକି ଆମେ ଲିପସିଂ ତାଙ୍କ ଗୀତରେ କରିକି ଆମେ ଅଧିକା ଭଲ ଦେଖାଯାଉ। So all love and all the credit to all my singer friends.
Madam, ଏବେ ଅର୍ଦ୍ଧେନ୍ଦୁଙ୍କ ସାଙ୍ଗରେ ଆପଣ ସ୍କ୍ରିନ୍ ସେୟାର କରୁଛନ୍ତି, ତ ସେ ଏକ୍ସପିରିଏନ୍ସ କେମିତି ଥିଲା? ଅନ୍ୟ ହିରୋମାନଙ୍କ ସହ ତୁଳନା କଲେ ଅର୍ଦ୍ଧେନ୍ଦୁଙ୍କ ସହ ଆପଣଙ୍କ ଏକ୍ସପିରିଏନ୍ସଟା କେମିତି ଥିଲା?
ଭଲ ଥାଏ। ସବୁ ସିନେମାରେ ଆମେ ଯେତେବେଳେ କାମ କରୁ, ଭଗବାନଙ୍କ ଦୟାରୁ ମୋର ସବୁ ସିନେମାକୁ ବହୁତ ଆପ୍ରିସିଏଟ୍ କରନ୍ତି ଦର୍ଶକମାନେ। ହୋପ୍ କରୁଛି ଏଇଥର ମଧ୍ୟ ଏଇ ଯୋଡ଼ିକୁ ଆକ୍ସେପ୍ଟାନ୍ସ ମିଳୁ। ଏଇଟା ଦର୍ଶକମାନଙ୍କ ଉପରେ, ସେମାନେ କେମିତି ଗୋଟେ ସିନେମାକୁ ନେଉଛନ୍ତି, କେମିତି ଗୋଟେ ଯୋଡ଼ିକୁ ଆକ୍ସେପ୍ଟ କରୁଛନ୍ତି। ସିନେମା ଆସିଲା ପରେ ଆପଣମାନଙ୍କ ହାତରେ ଆମର କାହାଣୀ, ଆମର ପୁରା ସିନେମା, ସେଇ ହିସାବରେ ଆପଣମାନେ ଡିସାଇଡ଼୍ କରନ୍ତୁ।
ମ୍ୟାଡ଼ାମ୍, ଆପଣ ନାୟକଙ୍କ ନାୟିକା ହେଇଛନ୍ତି, ଲିପି ମ୍ୟାମ୍ ଯିଏ ଅଛନ୍ତି ସେ ନାୟକଙ୍କ ଭଉଣୀ ହେଇଛନ୍ତି, ତ ଆମେ ରିଲେସନ୍ ଦେଖିବାକୁ ଗଲେ ଆପଣ ନଣନ୍ଦ ଭାଉଜ ହେଉଛନ୍ତି। ସାଧାରଣତଃ ଆମେ ଦେଖୁଛୁ କି ନଣନ୍ଦ ଭାଉଜଙ୍କ ଭିତରେ ଛୋଟ ମୋଟ ନୋକଝୋକ ଥାଏ, ତ ମୁଭିରେ ଆମକୁ ସେମିତି କିଛି ନୋକଝୋକ ଦେଖିବାକୁ ମିଳିବ କି? ନଣନ୍ଦ ଭାଉଜଙ୍କ ମଧ୍ୟରେ ସେମିତି କିଛି ଚ୍ୟାଲେଞ୍ଜ ଦେଖିବାକୁ ମିଳିବ କି?
ଲିପି ଅପା ଜଣେ ବହୁତ ହି ଭଲ ଆକ୍ଟର, ଏକ୍ସଟ୍ରିମଲି ଭଲ ଆକ୍ଟର। ଆଉ ମୋର I think ସବୁଠୁ ଅଧିକା ବଣ୍ଡ ଯଦି ମୁଁ କାହା ସାଙ୍ଗେ କରିଛି, ସେ ହେଉଛନ୍ତି ଲିପି ଅପା। ବହୁତ ବଢ଼ିଆ ଲାଗିଲା ତାଙ୍କ ସହିତ କାମ କରିକି। ଆଣ୍ଡ ନୋକଝୋକ ସେମିତି କିଛି ନଥାଏ। ଅଫ୍ ସ୍କ୍ରିନ୍ ଆମେ ବହୁତ ଏନ୍ଜୟ କରିଛୁ। ଏ ସିନେମା ମୋ ପାଇଁ ବହୁତ ସ୍ପେଶାଲ୍, because ଲିପି ଅପାଙ୍କୁ ପର୍ସନାଲି ଜାଣିବାକୁ ପାଇଲି, ପୁପି ଭାଇଙ୍କୁ ପର୍ସନାଲି ଜାଣିବାକୁ ପାଇଲି, ବବି ଭାଇଙ୍କୁ ପର୍ସନାଲି। ବବି ଭାଇଙ୍କୁ ତ ମୁଁ ଆଗରୁ ବହୁତ କାମ କରିଛି, କିନ୍ତୁ ପୁପି ଭାଇ ଆଣ୍ଡ ଲିପି ଅପାଙ୍କ ସହିତ ପ୍ରଥମ ଥର ପାଇଁ ସିନେମା ସେଟ୍ରେ କାମ କଲି। ବଢ଼ିଆ ମଣିଷ, ବହୁତ ଭଲ ମଣିଷ ଦୁଇ ଜଣ, ବହୁତ ହି ସିକ୍ୟୋର୍ଡ, ବହୁତ ହି ହ୍ୟାପି ଆଣ୍ଡ ପଜିଟିଭ୍ ମଣିଷ। ସେନ୍ସ ଅଫ୍ ହ୍ୟୁମର୍ ଦୁଇ ଜଣଙ୍କର ଆମେଜିଂ। ସୋ ସେଇ ଏକ୍ସପିରିଏନ୍ସଟା ସବୁବେଳେ ପାଇଁ ମନେ ରହିବ।
ମ୍ୟାଡ଼ାମ୍, ଚ୍ୟାଲେଞ୍ଜ ଆପଣଙ୍କ ମୁଭି ରିଲିଜ୍ ହେବାକୁ ଯାଉଛି 26 ସେପ୍ଟେମ୍ବରରେ, ତ ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବି ସିନେମା ଯାଇକି ପ୍ରେକ୍ଷାଳୟରେ ଦେଖନ୍ତୁ। 26 ଅଫ୍ ସେପ୍ଟେମ୍ବରରେ ସିନେମା ରିଲିଜ୍ ହେଉଛି। ସିନେମାକୁ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ। ପରିଶ୍ରମ କରିକି ଗୋଟେ ସିନେମା ବନାଯାଏ ଆପଣମାନଙ୍କର ଆଶୀର୍ବାଦ ଭଲ ପାଇବା ପାଇଁ। ଏଇଟା ହିଁ ଅନୁରୋଧ କରିବି, ଅନୁରୋଧ ହିଁ କରିପାରିବି ଯେ 26 ଅଫ୍ ସେପ୍ଟେମ୍ବରରେ ପ୍ରେକ୍ଷାଳୟ, ନିକଟସ୍ଥ ପ୍ରେକ୍ଷାଳୟରେ ଯାଇକି ସିନେମାକୁ ଦେଖନ୍ତୁ। Thank you.
ନିହାତି ଭାବେ ଆପଣମାନେ ପ୍ରେକ୍ଷାଳୟକୁ ଯାଆନ୍ତୁ, ଏଲିନା ଏବଂ ଅର୍ଦ୍ଧେନ୍ଦୁଙ୍କ ଯୋଡ଼ିକୁ ଖୁବ୍ ସାରା ଭଲ ପାଇବା ଦିଅନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗରଙ୍କ ସହ କ୍ରାନ୍ତି ସେନାପତି, ପ୍ରତିଦିନ ଟିଭି।